ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ସବୁ ଭଲ ଅଛନ୍। ଆଶା କରୁଛେ ଆପଣମାନେ ବି ସବୁ ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ।
କରନ୍ ବାବା ଦେଖ, ଆଜି ତାର ଭାଇକେ ଦେଖିକରି କେତେ ଖୁସି ଅଛେ। ମୋର୍ ଦିଅର୍ ଘର୍ ବାବୁ ଏ। ତ ସେ ଆସ୍ଲା ଆଜି କି ନେଇ, ସେମାନେ ଅଲଗା ଗାଁନେ ଥିସନ୍, ତ ସେ ଦେଖିକରି କେତେ ଖୁସି ହଉଛେ, ଆମର୍ ସାଙ୍ଗେ ଖେଲବା ଲୋକ୍ ଗୋଟେ ଆସ୍ଲା ବୋଲିକିନା। କରନ୍ ପ୍ରିନ୍ସେସ୍, ସରି, ପ୍ରିନ୍ସେସ୍ ମାନେ ତ ସ୍କୁଲ ପଲେଇସନ୍, ତ କିଏ ତାର୍ ସାଙ୍ଗେ ଖେଲବା ଲାଗି ନାଇଁ ରୁହନ୍, ତ ଇ ଆଇଲାକେ କେତେ ଖୁସି ହଉଛେ। ଇନେ ଦେଖ, ମୁଇଁ ବସିକରି ଏଟା ଲେସୁନ୍, ମିର୍ଚା ଏଟା ମାନେ କେ ଏଟା ନିକଉଥିଲି ସଫା, ଏଟା ଶୁଖେଇ ଦେବା ଲାଗି ଖରାରେ। ଖରାରେ ଶୁଖେଇ ଦେଲେ ଭଲ୍ ରହିସି, ନାଇଁ ହେଲେ ତ ଖରାପ୍ ହେଇଯାଏସି। ଖରାନେ ଶୁଖେଇକିନା ରଖ୍ଲେ ଏକାନ୍ ଭଲ୍ ରହିସି। ତ ସବୁ ଲେସୁନ୍କେ, ମିର୍ଚାକେ, ଏଟାକେ ମାନକେ ସବକେ ମୁଇଁ ଶୁଖେଇ ଦେସି। ଆର୍ ଶୁଖେଇ ଦେଇ ସାରିଲା ପରେ ଏକାନ୍ ଡବାନେ ପ୍ୟାକ୍ କର୍ସି ଆର୍ ରଖିଦେସି। ତ ଆଜିର ଭିଡ଼ିଓ ଦେଖ, ଷ୍ଟାର୍ଟ ତ ଅଲରେଡ଼ି ହେଇଯାଇଛେ, ଷ୍ଟାର୍ଟ କରିଦେଇଛେ। ଇନେ ଦେଖ, ମୁଁ ଅଦା ଲେସୁନ୍ ଏଟା ମାନକେ ସବ୍ ଶୁଖେଇଦେମି ବୋଲିକିନା ଏଟା କରିଦେଇଛେ। ଆର ଦେଖ, ଆଜି ପ୍ରିନ୍ସେସ୍ ମାନେ ସେମାନେ ସ୍କୁଲ ଗଲେ ନା, ତ ଆଜି ବେଶୀ କାମ ଅଛି। ତ ଆଜିର ଭିଡ଼ିଓ ଏ। ଆଜିର ଭିଡ଼ିଓ ନେ ସେ ଅଦା ଲେସୁନ୍ ମାନକେ ଏଟା ମାନକେ କାଣା ମାନେ କରିଦଉଛେ।
ନାଇଁ କହ, ଏ ମିର୍ଚା ଜଲା ଲାଗ୍ବା। ବଡ଼ି ଆଲୁ ତରକାରୀ ଆମର୍ କରନ୍ ଇନେ ଅଛେ। ଦେଖ, କରନ୍ ବାବାକେ ଖୁଆଇଦେବି।
ଇନେ ଦେଖ, ସବୁଦିନ ପରା ଆଜି ବି ଆମେ ଚା ଟିକେ ବନେଇଲି। ଚା ଟିକେ ବନେଇକିନା ପିଇଲୁ। କାଥିର୍ ଲାଗି ଯେ ଏବେ ଥଣ୍ଡା ଦିନ ହେଲା, ତ ସକାଲେ ପାଣି ଗାଧେଇଲେ ଚା ଟିକେ ପିଇଲେ ଯାଇକରି ଭଲ୍ ଲାଗ୍ସି। ତ ଏଇନେ ଦେଖ, ଖାଲି ଚା ନେଇ ପିଉଁ ବୋଲିକିନା ଦୁଇ ଭଉଣୀ କାନ୍ଦଲେ। ଆରୁ ତାପରେ ପାଉରୁଟି ଗୋଟେ ଆନିଥିଲାକେ କିଣିଦେଲି। କିଣିଦେଲାକେ ପ୍ରିନ୍ସେସ୍କେ ଖାପେ ଦେଇଦେଲାକେ ଦେଖ, ସେ ଯେନ୍ତା ହଉଛେ କରନ୍, ପୁରା ଉନ୍ଲି ଉନ୍ଲି କାନ୍ଦୁଛେ, ତୁଇ କାଏଁ କରିଦେଲୁ, ତୁଇ କାଏଁ କରିଦେଲୁ, ତୁଇ କାଏଁ କରିଦେଲୁ ବୋଲିକିନା। ତ ଦେଖ, ସେ ଏକଲା ହିଁ ଖାଏବା କାଏଁ ହେଲେ। ଦେଖ, କେନ୍ତା ହୁରୁଛେ ଆର୍ କେନ୍ତା ହେଇକରି କାନ୍ଦୁଛେ ଯେ ତମେ ଆପଣମାନେ ଏକାନ୍ ଦେଖ, କେନ୍ତା କରୁଛେ ଦେଖ। ପୁରା ଏତେ ଦୁଷ୍ଟ ଆର୍ ଏତେ ଝମେଲା କରୁସି, ଜାଣା ବି ହଉ ମୁଇଁ ଏକଲା ଖାଇବି ବୋଲିକିନା କହିସି। ଆରୁ ଦେଖ, ପ୍ରିନ୍ସେସ୍ ଗୋଟେ ଚାପଡ଼ ଦେଇଦେଲାକେ ସେ ଉନ୍ଲି ଦେଲା ଆର୍ କାନ୍ଦି ପକଉଛେ।
କରନ୍ ବାବା ଦେଖ କାନ୍ଦୁଥିଲେ, ଆରୁ ଏବେ ଚା ପିଉଛନ୍। ସେ ନିଜେ ମୁଇଁ ପିଇବି ବୋଲିକିନା ଜୁରିକିନା ନିଜେ ପିଉଛନ୍। ନାଇଁ ପିଅ ନା, ଭାଗୁଛ ନା, ଖେଲି ଯାଉଛ? ଦୁଷ୍ଟ ନାଇଁ ହୁଅ, ଧୁଇଲ ନାଇଁ ଖେଲ।
ଦେଖ, ମୁଇଁ ଏଇନେ ଜଲ୍ଦିରେ କାନଲି ଆର୍ ବାଛି ପକଉଛେ ରାନ୍ଧବା କାଜେ। ଆଜି କାଁଥିର୍ ଲାଗି ଜଲ୍ଦି ଜଲ୍ଦି ରାନ୍ଧି ସରେଇ ଦେବି ଭାତ୍ ଶାଗ୍। ଆର୍ ରାନ୍ଧି ସରିଲା ପରେ ମୋର୍ ଦୁଆର୍ ମାଠି ପାଟବାର୍ ଅଛେ। ତ ମାଟି ପାଟ ବି ଖୁବ୍ ଖାଲ୍ ହେଇଯାଇଛେ, ଖୁବ୍ ଖାଲ୍ ହେଇଯାଇଛେ। ଆସ୍ଲା ତ ଶୀତ୍ ମାସ୍, ଏବେ ଘର୍ ଦୁଆର୍ ଲିପା ଲୁପି ହେବା, ସବୁ କିଛି ଏଟା ହେଲେ ଖାଲ୍ ଡେବ୍କେ ମାଟି ପାଟିକିନା ତାପରେ ଯାଇକରି ଏଖାନ୍ ମାଟି ଲିପି ହେବା। ତ ମୁଇଁ କେ ଭଟାକେ ଯାଇକିନା ଭଟାନୁ ମାଠି ଆନିକିନା ପାଟବାର୍ ପଡ଼ବା। ଆରୁ ଦୁଆରର୍ ମାଟି କାଟି ଲିପା ଲୁପି ଏବେ ଷ୍ଟାର୍ଟ ହେବା। ତ ମାଟି ଲିପେଇ ଦେବାକେ କେନ୍ତା ଯିବା ମୁଁ କରନ୍, ମୁଇଁ ତ କିଛି ଭାବି ନାଇଁ ପାରବା ଯେ ସେ ମାଟି କେନ୍ତା କରବା, ମାଡ଼ବା ସେ କି କେନ୍ତା ସେ କରବା ବୋଲିକିନା। ମାଟି କାମ ହେଇଗଲା। ତ ବକା ଆଜି ଏଡ଼ିଟିଂ କରବା ବେଲେ ଏତେ ଅଲସୁଆ ଲାଗୁଛେ ଯେ ନାଇଁ କହନା। ପୁରା ଥଣ୍ଡା ହେଇଗଲା ଯାଇଛେ, ତ ଥଣ୍ଡା ନାଇଁ ଛାଡ଼ବାର୍, ପୁରା ଆବାଜ ପୁରା ଟିକେ ବି ଭଲ୍ ନାଇଁ ହେବାର୍। ତାରୁ କିଛି ନାଇଁ। ଦେଖ, ମୁଇନେ ଆମର୍ ବାରି ବାଟେ ମାଖନ୍ ଫଲିଛେ। ତ ମାଖନ୍ ଗୋଟେ ବଡ଼ ଫଲିଥିଲା, ମୁଇଁ ତୁଲି ଆନଲି ରାନ୍ଧବି ବୋଲିକିନା, ରୋଷେଇ କରିଦେବି ବୋଲିକିନା। ମାଖନ୍ ବି ଟିକେ ଅଧିକ ଖାଇଲେ ଭଲ୍ ନାଇଁ ଲାଗେ। ମୁଇଁ ତ କମ୍ ଖାଇସି, ହେତ୍କି ବି ନାଇଁ ଖାଏ ମାଖନ୍। ଡାଲେ ଡୁଲା ଭିରେ କରି ଖାଇବା, ଖାଲି କି ତରକାରୀ କରବା ବୋଲେ ଭଲ୍ ଲାଗ୍ସି। ଖାଲି ମାଖନ୍ ରାନ୍ଧି କରି ଖାଇବା ଲାଗି ଟିକେ ବି ଭଲ୍ ନାଇଁ ଲାଗେ। ଏବେ ତ ଏବେ ଆଇବା ଆମର ଏବେ ଦଶହରା ଆସୁଛି, ଆସିଲା ଦଶହରା ମାସ ଆସିଲା, ତାପରେ ଦୀପାବଳି ଆଇବା। ତ ଆମର ଘରଟା ଲିପା ଲୁପି ସବୁ କିଛି, ଘର ଦୁଆର ସବୁ ଲିପା ଲୁପି କଲେ ତ ଯେ ଦୀପାବଳି ଆଗକେ ଦୀପାବଳି ଆସୁଛି, ଦୀପାବଳି ମାନି ହେବା। ତ ବର୍ଷା ହେବା କି କିଏ ଜାନେ। ବାକି କଷ୍ଟ କରି ମାଟି ଆନବ, ବେଶୀ ଧୁରିଆ ନେବେ, ମାଟି ପାଖେ ନାଇଁ ମିଲବା। ଧୁରିଆରୁ ମାଟି ଆନବ, ଲିପିଥିବ, ବର୍ଷା ହେଇଗଲେ ସବୁ ମାଟି ଧୋଇ ନେବା। ତ ମୁଇଁ ଭାବୁଛେ କେନ୍ତା କର୍ସି ଯେ, କେନ୍ତା କର୍ସି ବୋଲେ ଭାବୁଛେ ଯେ ଦେଖ, କରନ୍ ବାବା ଆମର୍ ଖାଲି ଯେ ଯେନ୍ ଆଡ଼େ ବି ଗଲେ ବେଲେ ନର୍ଦି କରି ହିଟି ପଡୁଛନ୍। ତ ପାନି ମାରୁ କି ନାଇଁ ମାରୁ, ମକେ ପାଟବା ଲାଗି ଏକାନ୍ ପଡ଼ବା ଏ। ମା ଭଏନ୍ ଲୋକର୍ ଖୁବ୍ କାମ୍ ଏ। ପୁରା ଛୋଟିଆ ଏଡ଼ିଟା ଜିନିଷ୍ରୁ ଆରମ୍ଭ କରି ବଡ଼୍ ଜିନିଷ୍ ତକ୍ ସବୁ ଜିନିଷ୍କେ ଦେଖବାର୍ ପଡ଼୍ସି, କରବାର୍ ପଡ଼୍ସି। ତେନେ ବି କିଛି ଶାନ୍ତି ନାଇଁ ଏ ସବୁଦିନେ ପୁରା। ଏବେ କାର୍ତ୍ତିକ ମାସେ ମାଟି ଲିପ, ନୁଡ଼ା କର, ଘର୍ ପୁଛ, ପୁରା ଘର୍ ସାରାର୍ କାମ୍ ସବୁ ମୁଡ଼େ। ଛୁଆକେ ସମ୍ଭାଲ, ଛୁଆମାନକେ ତାକର୍ ଖାଇବା ପିଇବାରୁ ଛାଡ଼ିକିନା ସବୁ କିଛି ଖାଇବେ। ଗୋଟେ ମାଟା ହେଲେ ନାରୀକେ ସବୁ କିଛି ସହିବାର୍ ପଡ଼୍ସି, ସବୁ କିଛି କରବାର୍ ପଡ଼୍ସି ଏ। ମା ଗୋଟେ ନାରୀ ଜୀବନ ବେଶୀ କଷ୍ଟ ଜୀବନ ଏ। ଭଗବାନ ବି ଗଢ଼ିଛନ୍, ପଠେଇଛନ୍ ଦୁନିଆକେ ନାରୀ କରିକିନା, ଏତେ କଷ୍ଟ ସହିବାକେ ପଡ଼୍ସି। ପୁରା ଏତେ ହୀନସ୍ତାର ଭାଗ୍ୟ ବଲସିନା, ମା ଭଏନ୍ ଲୋକର୍ ବେଶୀ ହୀନସ୍ତାର ଭାଗ୍ୟ ଏ। ବେଶୀ କଷ୍ଟ ସହିବାର୍ ଲାଗି ପଡ଼୍ସି, ବେଶୀ କଥା ଶୁନବାର୍ ଲାଗି ବି ପଡ଼୍ସି। ଆର୍ ସବୁ କିଛି ଏଟା କରବାର୍ ଲାଗି ପଡ଼୍ସି। ଛୋଟିଆରୁ ବୁଟା ତକ୍ ପୁରା ଝମେଲା ଝମେଲା ଏ। ମା ଭଏନ୍ ଲୋକର୍ କେତେ ଯନ୍ତ୍ରଣା, କେତେ କଷ୍ଟ ଭଗବାନ ଦେଇଛନ୍। ଆର୍ ଭଗବାନ ଦେଇଛନ୍ ବି ହେତ୍କି କଷ୍ଟ, ଆର୍ ସହେବା ଲାଗି ବି ଶକ୍ତି ବି ଦେଇଛନ୍। ସେଥିର୍ ଲାଗି ନାରୀ ବୋଲିକି ନାରୀ କହେସନ୍ ଏ। ଆମର ଦେଖ, ଏଇନେ ମୁଇଁ ତରକାରୀ କରିଦଉଛେ। ତରକାରୀ କରି ସାରିଲା ପରେ ମୁଇଁ ତ ବେଶୀ ହରବରରେ ଅଛେ। ଦେଖ, ଆମର୍ ତରକାରୀ ଭାଜି ଭୁଜା ପଖାଲି। ତ କେତେ କାଁ କାଣା ମୁଇଁ ମିଶେଇଛେ କି ଦେଖ, ଆପଣମାନେ ବି ଦେଖିପାରୁଥିବେ। ଚନା, ଆଲୁ, ତାପରେ ମାଖନ୍, ଜହ୍ନି ସବୁ କି ମୁଇଁ ଇଟା ସବୁ ଭିରେଇ କରି ଗୋଟେ ତରକାରୀ ବନେଇ ଦେଇଛେ। ପୁରା ଦେଖ କେତେ ସୁନ୍ଦର ହେଇଛେ।
ତରକାରୀ ପୁରା ଘାଣ୍ଟି ହେଇଯାଇଛେ। ତାପରେ ମସଲା ଟିକେ ପକେଇ ଦଉଛେଁ, ଭଲ୍ ଲାଗ୍ସି ମକେ ମସଲା ପକାଲେ ତରକାରୀ, ଶାଗ ତରକାରୀ ଭଲ୍ ଲାଗ୍ସି। ତ ଦେଖନି, ଆମର ତରକାରୀ ରେଡ଼ି ହେଇଯାଇଛେ। କଥା କଥା ନେ ମୁଇଁ ମାତି ଯାଇକିନା କାଁ କାଁଟା ମାନେ କହି ପକଉଛେଁ ଯେ ମକେ ବି କିନି।
ଟେବୁଲ୍ନେ ବସିକିନା ଖାଇବେ।
ଧୁରିଆକେ ଯାଇକିନା ମାଟି ଆଣବାର୍ ପଡ଼ଲା, ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରି। ଆର୍ ଇନେ ଦେଖ, ମୋର୍ କାମ୍ କରୁଥିଲି ମୁଇଁ। ମାଟି ପାଟବା ବେଲକେ କରନ୍ ସବୁ ଗୋଟେ ବାଲ୍ଟି ଖେଲଣାକେ ଆନଲା, ବାଟ ଦୁଆରେ ବିଛି ଦେଲା। ଆର୍ ସେ ବାଟ ଦୁଆରେ ବସିକିନା ସବୁ ମାଟିକେ ନେଇକିନା ଖେଲୁଥିଲା। କେତେ ଝାମେଲା କରୁଥିଲା ତାକୁ। ଆରୁ ବେଶୀ କାଲ କାଲ ହେଇଯାଇଥିଲା, ତ ମକେ ମାନେ ମାଟି ମାନକେ ପାଟବାର୍ ପଡ଼ଲା। ଏରା ପାଠି ଦେଇଛେଁ, ତାପରେ ଢାଲି ଢୁଲା ଦେମି, ତାପରେ ଯାଇକରି ମାଟି ଲିପମି। ମାଟି ନାଇଁ ଲିପେ ତା।